ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫ୍ଲାୱାର ଲଟକନ୍ ସେୟାର କରିବି। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମର ଫ୍ଲାୱାର ଲଟକନ୍ଟି ବନେଇବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚ ଚଉଡ଼ାର ଗୋଟେ ସିଧା ପଟି ନେଇଛି। ହେଲା, ଆପଣ ତାକୁ ଯେତିକି ଲମ୍ବ ନେଇପାରିବେ, 12 ହଉ, 13 ହଉ, 15 ହଉ, ଯାହା ବି ହଉ ଲମ୍ବ ନେଇପାରିବେ, କିନ୍ତୁ ଚଉଡ଼ାଟା 3 ଇଞ୍ଚର ନେବେ। ନେଇକି ତାକୁ ଡବଲ୍ ଫୋଲ୍ଡ କରି ଏମିତି ସିଲେଇ କରିଦେବେ। ଦେଖନ୍ତୁ, ମୁଁ କେମିତି ବନାଉଛି, ତିଆରି କରୁଛି, କେମିତି ସିଲେଇ କରୁଛି, ଆପଣମାନେ ସେମିତି ହିଁ କରିବେ। ଏମିତି ସିଲେଇ କରି ତା'ର ମୁଣ୍ଡଟାକୁ ଏମିତି ବନ୍ଦ କରିଦେବେ, କାହିଁକିନା ଆମକୁ ଏଇଟାକୁ ଲେଉଟେଇବାର ଅଛି ନା। ଏଇଟାକୁ ଲେଉଟେଇକି ଆମେ ଲଟକନ୍ ଫ୍ଲାୱାରଟାକୁ ବନେଇବା। ଦେଖନ୍ତୁ, ଏଇଟାକୁ ଏମିତି କାଟିଦେବେ, ହେଲା, କଭର୍ କରି କାଟିଦେବେ। ତାପରେ ଗୋଟେ ସ୍ପୋକ୍ ହଉ କି ଡାମ୍ଫଣ ହଉ, ଯାହା ବି ହଉ, ଯେଉଁଥିରେ ହେଲେ ଏମିତି ଟିକେ ଲେଉଟେଇ ଦେବେ। ଟିକେ ଲେଉଟେଇ ଦେଇକି ଏମିତି ଭିତର ପଟୁ, ମାନେ ତା ମୁଣ୍ଡଟା ଯେମିତି ବାହାରକୁ ବାହାରିବ। ସେପଟ ଆମର ଫାଙ୍କା ଅଛି, ଏପଟଟା କଭର୍ ଥିଲା। ଏମିତି କରିକି ତାକୁ କେମିତି ବାହାର କରିଦେବେ। ବାହାର କରିକି ତାକୁ କ'ଣ କରିବେ ଦେଖନ୍ତୁ, ଏମିତି କରିବେ। ଦେଖନ୍ତୁ, ଏଇଟା ପୁରା ସିଧା ହେଇଗଲା, କେଉଁଠି ଆଉ ସିଲେଇ ବି ଟିକେ ଜଏଣ୍ଟ ଫଏଣ୍ଟ କିଛି ରହିଲାନି, ମାନେ ବାହାରକୁ ଆର ସୂତା କପଡ଼ା ଫପଡ଼ା କିଛି ବି ଦେଖାଯିବନି। ଦେଖନ୍ତୁ, କଭର୍ ହେଇଗଲା, ହେଲା, ଡୋର ଟାଇପ୍ର ଆମର ହେଇଗଲା, କିନ୍ତୁ ଟିକେ ଚଉଡ଼ା ରହିବ, 1.5 ଇଞ୍ଚ ଚଉଡ଼ାର ରହିବ। ହେଲା, ତାପରେ କ'ଣ କରିବେ? ଛୁଞ୍ଚି ସୂତା ନେଇ ଆସିବେ। ଛୁଞ୍ଚି ସୂତା ନେଇ ଆସିକି ଆର ଯେଉଁ ପଟରେ ଆମେ ସିଲେଇଟା କରିଥିଲେ, ସେଇ ସିଲେଇ ପଟ ସାଇଡ଼ରୁ ଆମେ ୟାକୁ ଏମିତି ଟାଙ୍କା ମାରି ଚାଲିବା, ଏମିତି ସିଲେଇ କରିଚାଲିବା, ମାନେ ବଡ଼ ବଡ଼ ଟିକେ ଟିକେ ଚଉଡ଼ା ଚଉଡ଼ା ଇଏରେ ସିଲେଇ ଆମେ କରିଚାଲିବା। ଏମିତି କରିକି ଲାଷ୍ଟରେ କେମିତି ମୁଁ ଏ ଫ୍ଲାୱାରଟାକୁ ବନାଉଛି ଦେଖନ୍ତୁ, ଧ୍ୟାନ ଦେଇ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ ବହୁତ ଗୁଡ଼ିଏ ଷ୍ଟେପ୍ ମିସ୍ କରିଯିବେ ଆଉ ଜାଣିପାରିବେନି, ଯାହାଫଳରେ ଆପଣ ଠିକ୍ସେ ଫ୍ଲାୱାରଟା ବନେଇ ପାରିବେନି। ଆକୁ ଫୁଲ୍ ଭିଡ଼ିଓଟିକୁ ଫୁଲ୍ ଧ୍ୟାନ ଦେଇ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଏଇଟା ବନେଇ ପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ। ଯେଉଁ ବି ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ଯେଉଁଥିରେ ବି ଆପଣ ୟାକୁ ଲଗେଇ ପାରିବେ। ଏହାର ଛୋଟ ସାଇଜ୍ ବି ବନେଇ ପାରିବେ, ବଡ଼ ସାଇଜ୍ ବି ବନେଇ ପାରିବେ, ଯାହା ବି ଆପଣଙ୍କୁ ପସନ୍ଦ ସେମିତି ବନେଇକି ୟାକୁ ବ୍ଲାଉଜ୍ରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଟା ଏବେ ବର୍ତ୍ତମାନ ସିଲେଇ ଆମର ସରିଗଲା ଲାଷ୍ଟ ଯାଏଁ। ତାପରେ କ'ଣ କରିବେ ଦେଖନ୍ତୁ, ଏପଟଟା ଆମର ଖୋଲା ଅଛି ନା, ଏଇ ପଟଟା ଆମର ଯେଉଁ ପଟ ସାଇଡ଼୍ଟା ଖୋଲା ଅଛି, ତାକୁ ଟିକେ ଏମିତି ଜାକିଦେବେ। ତାପରେ ସୂତାଟାକୁ ଭିଡ଼ିକି ଜାକିଦେବେ। ଜାକି ଦେଇକି ଆମର ଯେଉଁ ପଟ ସାଇଡ଼୍ଟା ଖୋଲା ଅଛି, ସେଇର ଖୋଲା ପଟର ମୁହଁଟାକୁ ବନ୍ଦ କରିବା ପାଇଁ ସେଇଟା ଭିତରକୁ ଟିକେ କପଡ଼ା ଗୁଡ଼ାକ ଟିକେ ପୂରେଇ ଦେବେ ଏମିତି। ହେଲା, ଦେଖନ୍ତୁ, ଏଇଟା ଜାକି ସାରିଲା ପରେ ମୁଁ କେମିତି କରୁଛି, ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ଏଇଟା ଜାକିଦେବେ, ତାର ମୁହଁଟାକୁ ଜାକିଦେବେ, କାହିଁକିନା ଆମର କପଡ଼ା ଗୁଡ଼ା ଭସ୍କି ଯିବ, କାଳେ ଉଲୁରି ଆଲୁରି ଯିବ। ସେଇଥିପାଇଁ ଆପଣ ମାନେ ସିଲେଇ ହେଇନି ନା ଆର ମୁହଁ ପଟଟା, ସେଥିପାଇଁ ତାକୁ ଏମିତି ଜାକିକି ରଖିଦେବେ। ଜାକିକି ଏପଟ ମୁଣ୍ଡଟାକୁ ତା ଭିତରେ ସେଇ ଫାଙ୍କା ଇଏ ଭିତରେ ପୂରେଇ ଦେଇକି ସିଲେଇ ମାରିଦେବେ। ଦେଖନ୍ତୁ, ଏପଟଟା ଆମର ବନ୍ଦ ଥିଲା, ଏପଟ ମୁଣ୍ଡଟା ବନ୍ଦ ଥିଲା, ସେପଟ ମୁଣ୍ଡଟା ଫାଙ୍କା ଥିଲା, ତା ଭିତରେ ପୂରେଇକି ଏମିତି ସିଲେଇ କରିଦେବେ। ଭଲସେ ସିଲେଇ କରିଦେବେ, ଯେମିତି ଫ୍ଲାୱାରଟା ଖୋଲି ନଯିବ, କାହିଁକିନା ଖୋଲିଗଲେ ଆମ ଅସୁବିଧା ହେବ। ସେଥିପାଇଁ ଆପଣ ଯେଉଁ ସିଲେଇଟା, ଏଇଟା ହାତରେ ଯେଉଁ ସିଲେଇଟା ହେଉଛି, ସେଇଟାକୁ ଯେଉଁ ସିଲେଇ କରିବେ ଭଲ କି, ମାନେ ଏଇଟା କ'ଣ ଗଣ୍ଠି ଦେଇ ଦେଇକି ସିଲେଇ କରିବେ। ତାକୁ ଭଲ ଟାଇଟ୍ରେ ସିଲେଇ କରିବେ, ଯେମିତି ହୁଗୁଳି ହାଗୁଳି ନଯିବ। ତାପରେ ଦେଖନ୍ତୁ, ଆମର ଫ୍ଲାୱାର ଏବେ ରେଡ଼ି ହେଇଗଲା। ତାପରେ ଭିତରେ ଆର ଯେଉଁ ମୁଣ୍ଡ ଗୁଡ଼ାକ ଫାଙ୍କା ଅଛି, ତାକୁ କେମିତି ମୁଁ କଭର୍ କରୁଛି ଦେଖନ୍ତୁ। ଏପଟରୁ ସେପଟରୁ ଏମିତି ସେଇ ମୁଣ୍ଡ ଗୁଡ଼ାକ ଧରିକି ଜଏଣ୍ଟ କରିକି ତାକୁ କ'ଣ କରିବେ ନା ଭଲସେ ପୁରା ଟାଙ୍କା ଲଗେଇଦେବେ, ଯେମିତି ଆର ମୁହଁ ଗୁଡ଼ାକ, ତା'ର କଭର୍ ଗୁଡ଼ାକ ଯେମିତି ବନ୍ଦ ହେଇଯିବ, ସେଇ ହିସାବରେ ଆର ପଛପଟରେ ଆପଣ ସିଲେଇ ମାରିଦେବେ ପୁରା ଟାଇଟ୍ରେ। ୟା ମୁଣ୍ଡକୁ ତା ମୁଣ୍ଡ ଏମିତି ଲଗେଇ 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 ସିଲେଇ ପୁରା ଟାଇଟ୍ରେ ମାରିଦେବେ। ସେ ଟାଇଟ୍ରେ କରିଦେଲେ ସେ ଠିକ୍ସେ ପୁରା ସେପଟରେ ଆଉ ମାନେ ଫାଙ୍କା ପଟ ଆଉ ଦେଖାଯିବନି, ବହୁତ ସୁନ୍ଦର ଦେଖାଯିବ ଫୁଲଟା ଆମର। କେମିତି ବି ହେଇଛି, କିଏ ବି ଦେଖିବେ ଯଦି, କେହି ବି ଜାଣିପାରିବେନି ଏଇଟା କେମିତି ହେଇଛି, କେମିତି ବନେଇଛି। ମୁଁ ଇଏ କରିଦେଲି। ତାକୁ ଟାଇଟ୍ରେ ସିଲେଇ କରିଦେଲା ପରେ ଉପରେ ଆପଣଙ୍କ ପାଖରେ ଯେଉଁ ବି ଶୋ ବଟନ୍ ଥିବ କି କେଉଁ ଅଦରକାରୀ ମାନେ ଇଏରୁ, ଡ୍ରେସ୍ରୁ କି ଶାଢ଼ୀରୁ ଯେଉଁ ସବୁ ବାହାରିଥାଏ ଆମର ଫ୍ଲାୱାର ଗୁଡ଼ା, ଟିକେ ଟିକେ ଗୋଲ୍ଡେନ୍ର ହଉ କି ରେଡ଼୍ କଲର୍ ଯାହା ବି ହଉ ବାହାରିଥିବ, ସେଇଟାକୁ ସେ ଫୁଲ ମଝିରେ ରଖିକି ଷ୍ଟିଚିଂ କରିଦେବେ। ହେଲା କି ଡିଜାଇନର ସୋ ବଟମ୍ ଯଦି ଆପଣଙ୍କ ପାଖରେ ବି ଥାଏ, ସେଇଟା ବି ଲଗେଇ ଦେଇପାରିବେ।
ଦେଖାଯାଉନି, କିଛି ବି ଦେଖାଯାଉନି, କେତେ ସୁନ୍ଦର ହେଇଛି। ଶୋ ଆସିବା ପାଇଁ ମୁଁ ମଝିରେ ଗୋଟେ ଡିଜାଇନ୍ ଫୁଲ ରଖିଥିଲି, ଗୋଟେ କାଟିକି ରଖିଥିଲି, ତାକୁ ସେଇ ଫ୍ଲାୱାର ମଝିରେ ଲଗେଇଦେଲି।
ନହେଲେ ମାଳି ହଉ କି ବଟମ୍ ହଉ, ଯାହା ବି ହଉ, ଯାହା ଆପଣଙ୍କ ପାଖରେ ଥିବ ସେଇଟାକୁ ତା'ର ମଝିରେ ଲଗେଇଦେବେ।
କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ।
ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଗୋଟେ ପ୍ଲେନ୍ ସାଧା ବଟମ୍ ନେଇ ଆସିବେ।
ଆକୁ ଥରେ ବନେଇକି ଦେଖନ୍ତୁ, ଟ୍ରାଏ କରନ୍ତୁ, କେତେ ବଢ଼ିଆ ଲାଗିବ।
ଆଉ ଯେଉଁ କଲର୍, ମାନେ କଲର୍ ସହିତ, ସେଇ ଫ୍ଲାୱାର ସହିତ ଯେଉଁ କମ୍ବିନେସନ୍ ଦେବାକୁ ଚାହୁଁଛନ୍ତି, ସେଇ କଲର୍ର କପଡ଼ା ସେଇ ବଟମ୍ ଦେହରେ ଗୁଡ଼େଇ ଦେବେ।
ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସେୟାର ମଧ୍ୟ କରିବେ, ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ।
ଗୁଡ଼େଇକି ପଛପଟରେ ସିଲେଇ କରି ତା ଦେହରେ ବସେଇକି ସେଟ୍ କରିଦେବେ ଆଉ ବହୁତ ବଢ଼ିଆ ଦେଖାଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସେୟାର ନିଶ୍ଚିନ୍ତ କରିବେ।